ସାମ୍ନାରେ ଆଜି ହାଜର ହେଇଛି। ଆଜି ହେଉଛି ଏକ ଶୁଭ ମୁହୂର୍ତ୍ତ ଆମ ପାଇଁ। ଆମ ସ୍କୁଲରେ କେବେ ଗୋଟେ ବାର୍ଷିକ ଉତ୍ସବ, ଗୋଟେ ଫଙ୍କସନ୍ ହେଇନଥିଲା। ଯାହା ହଉ, ସ୍କୁଲର ଶିକ୍ଷକମାନଙ୍କର ପ୍ରଚେଷ୍ଟାରେ ଆଜିର ଏହି କାର୍ଯ୍ୟକ୍ରମ ହେଇପାରିଛି। ଆଜିର କାର୍ଯ୍ୟକ୍ରମ ପୁରା ରଙ୍ଗାରଙ୍ଗ ହେବ। ଆମର ସ୍କୁଲ ପିଲାମାନେ ସବୁ ପେଣ୍ଟିଂରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ଆମର ନିଶ୍ଚୟ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମର ଅତିଥିଗଣ ଆମ ଅପେକ୍ଷା କରି ବସିଛନ୍ତି, କେତେବେଳେ ନାଚ ହବ ସମସ୍ତେ ଅପେକ୍ଷା କରିଛନ୍ତି। ନିଶ୍ଚିତ ଭାବରେ ଆମେ ଯାହା ଜାଣୁ, ଆମ ଗାଁ ଗହଳିରେ ଯେତିକି କଳା ଭରି ରହିଛି, ସେଗୁଡ଼ିକୁ ଆମେ ଆଜି ଆମର ପିଲାମାନେ ପ୍ରତିପାଦନ କରିବେ ତାଙ୍କର ଗୀତ ନାଚ ମାଧ୍ୟମରେ ଏବଂ ଆରମ୍ଭରୁ ଶେଷ ଯାଏ ଆପଣମାନେ ତା ଉପଭୋଗ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ତେଣୁ ଆମେ ସମସ୍ତେ ଶୃଙ୍ଖଳା ରକ୍ଷା କରି, ସମସ୍ତେ ଶୃଙ୍ଖଳା ରକ୍ଷା କରି ବସିବା। କଲକାଲ ବଲବାଲ ହେବା ନାହିଁ, କିଛି କଲକାଲ ବଲବାଲ ହେବା ନାହିଁ। ଚୁପଚାପ ବସିବା, ଦେଖିବା। ନିଜ ନିଜର ଶୀତ ବସ୍ତ୍ର ଧରି ଆପଣମାନେ ପ୍ରସ୍ତୁତ ହେଇ ବସିଯାଆନ୍ତୁ। ଏପଟେ ଫାଙ୍କା ଅଛି, ସାମ୍ନା ପଟେ ବସନ୍ତୁ। ଏଇପଟକୁ ମା ମାନେ ଆସନ୍ତୁ। ଆଜି ସେପଟେ ଯିଏ ଠିଆ ହେଲେ, ସେପଟେ ଯିଏ ଠିଆ ହେଲେ, ଏପଟେ ମା ମାନେ ଏପଟେ ଫାଙ୍କା ଅଛି, ବସନ୍ତୁ। ଆମେ ସମସ୍ତେ ଶୃଙ୍ଖଳା ରକ୍ଷା କରିବା। ଆମର କଳାକାର ଭାଇମାନେ, ଆମର ମଞ୍ଚ ସାମ୍ନାରେ ଯେଉଁ ଦର୍ଶକ ଭାଇମାନେ ଅଛନ୍ତି, ଟିକେ ସାଇଡ ହେଇଯିବେ, ପ୍ଲିଜ ପ୍ଲିଜ, ଟିକେ ସାଇଡ ହେଇଯିବେ। ଆମେ ମଞ୍ଚରେ କଳାକାର ମାନଙ୍କୁ ଦେଖିବା ହେଲା। ଯୋଉ ଭାଇମାନେ ଠିଆ ଆକର୍ଷଣ ସ୍ୱଚ୍ଛ ଭାରତ, ଆମ ମାରୁତି ୟୁପି ସ୍କୁଲର ଛୋଟ ଛୋଟ କଳାକାରମାନେ ପରିବେଷଣ କରିବେ ସ୍ୱଚ୍ଛ ଭାରତ।
ସପନ ବହୁ ବଡ଼, ଆଖି ଛୋଟିଆ, ଭାବନା ନୂଆ କିଛି ଭାରି ବଢ଼ିଆ। ସପନ ବହୁ ବଡ଼, ଆଖି ଛୋଟିଆ, ଭାବନା ନୂଆ କିଛି ଭାରି ବଢ଼ିଆ। ଗାଁରୁ ସହର, ଦେଶରୁ ବିଦେଶ ନବା ଶପଥ, ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ। ପରିବେଶ ଭଲ ଥିଲେ ସ୍ୱାସ୍ଥ୍ୟ ଭଲ ରହିଥିବ। ଗାନ୍ଧିଜୀଙ୍କ ଆହ୍ୱାନରେ ସଦା ମନେ ରହିଥିବ। ପରିବେଶ ଭଲ ଥିଲେ ସ୍ୱାସ୍ଥ୍ୟ ଭଲ ରହିଥିବ। ଗାନ୍ଧିଜୀଙ୍କ ଆହ୍ୱାନରେ ସଦା ମନେ ରହିଥିବ।
ସବୁ ଆସିବ ଟୋଟାଲ ଫାଷ୍ଟ ଲାଷ୍ଟ ତ?
କହିବ।
ମୁଁ ଜାଣିଛି, ପାର୍ଟ ପାର୍ଟ ହେବ ତ?
ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ। ସପନ ମୋ ନୂଆ କିଛି ଭାରି ବଢ଼ିଆ। ଗାଁରୁ ସହର, ଦେଶରୁ ବିଦେଶ ନବା ଶପଥ, ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ। ସପନ ମୋ ବହୁ ବଡ଼, ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ। ଗାଁରୁ ସହର, ଦେଶରୁ ବିଦେଶ ନବା ଶପଥ, ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ।
ଖାଲି ହଉ, ଆମ ପଟେ ଲାଇଟଟା ନ ପଡ଼ିଲାନି କି? ଲାଇଟଟା ଯଦି ନ ପଡ଼ିତା ମସ୍ତ ହେଇଥାନ୍ତା। ଏ ଲାଇଟଟା ଯୋଉ ପଡୁଛି କି ଟିକେ ଲାଇଟିଂ ହଉଛି ଆଉ।
ଛୋଟ ଛୋଟ ପିଲାମାନେ, ଝୁଲି ଝୁଲି ଆସୁଛି ରେ କଳା ମୋହନ। ତାହେଲେ ଆସନ୍ତୁ, ଏଇ ନାଚଟିକୁ ଉପଭୋଗ କରିବା।
ଝୁଲି ଝୁଲି ଆସୁଛି ରେ କଳା ମୋହନ, ମୁଲକି ମୁଲକି ହସି କରି ନେଉଛେ ମନ। ଝୁଲି ଝୁଲି ଆସୁଛି ରେ କଳା ମୋହନ, ମୁଲକି ମୁଲକି ହସି କରି ନେଉଛେ ମନ। କେଡ଼େ ଢଙ୍ଗେ ଭାବ ରଙ୍ଗେ ଚକା ନୟନ, ରଥେ ବସିଛେ ଦେଖରେ କଳା ମୋହନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ରଥେ ବସିଛେ ଦେଖରେ କଳା ମୋହନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ଭକତର ସଖା ତୁଇ ଭାବଗ୍ରାହୀ, ଜଗତର ନାଥ ତୁଇ। ବାଲି ରଥେ ଦେଖିଥିଲା ବଳରାମ, ରଖିଦେଲୁ ରଥ ତୁଇ। ଭକତର ସଖା ତୁଇ ଭାବଗ୍ରାହୀ, ଜଗତର ନାଥ ତୁଇ। ବାଲି ରଥେ ଦେଖିଥିଲା ବଳରାମ, ରଖିଦେଲୁ ରଥ ତୁଇ। ଲୀଳା କର ଲୀଳା ମୋର ଭକତ ଜନ, ରଥେ ବସିଛେ ଦେଖରେ କଳା ମୋହନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ରଥେ ବସିଛେ ଦେଖରେ କଳା ମୋହନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ସାଲବେଗ ଡାକ ଶୁଣି ରହିଗଲ ତୁମେ ପ୍ରଭୁ ଚକାଆଖି। ଘିରି ଘିରି ଗଡ଼ିଗଲା ନନ୍ଦୀ ଘୋଷ, ଜଗତ ରହିଲା ସାକ୍ଷୀ। ସାଲବେଗ ଡାକ ଶୁଣି ରହିଗଲ ତୁମେ ପ୍ରଭୁ ଚକାଆଖି। ଘିରି ଘିରି ଗଡ଼ିଗଲା ନନ୍ଦୀ ଘୋଷ, ଜଗତ ରହିଲା ସାକ୍ଷୀ। ତୋତେ ଦେଖି ଦେଖି ମୋ ଯାଉଛି ମନ, ରଥେ ବସିଛେ ଦେଖରେ କଳା ମୋହନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ରଥେ ବସିଛେ ଦେଖରେ କଳା ମୋହନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ଝୁଲି ଝୁଲି ଆସୁଛି ରେ କଳା ମୋହନ, ମୁଲକି ମୁଲକି ହସି କରି ନେଉଛେ ମନ। ଝୁଲି ଝୁଲି ଆସୁଛି ରେ କଳା ମୋହନ, ମୁଲକି ମୁଲକି ହସି କରି ନେଉଛେ ମନ। କେଡ଼େ ଢଙ୍ଗେ ଭାବ ରଙ୍ଗେ ଚକା ନୟନ, ରଥେ ବସିଛେ ଦେଖରେ କଳା ମୋହନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ରଥେ ବସିଛେ ଦେଖରେ କଳା ମୋହନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ।
ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା। ପାଖରୁ କଳସୀ ପଡୁଛି ରେ ଖସି, ପାଖରୁ କଳସୀ ପଡୁଛି ରେ ଖସି। ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ। ମାନିଲା ମନ ରେ କାହ୍ନା, ରେ କାହ୍ନା।
ହ୍ୟାଲୋ, ନମସ୍କାର। ଏ ଟିକେ ଗାଁ ଫଙ୍କସନ୍ ଚାଲିଛି, ବିଜି ଅଛି, 10 ମିନିଟ୍ ଲଗାଉଛି, କଲ୍ ବ୍ୟାକ୍ କରୁଛି।
ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା। ଧନ୍ୟ ସେଇ କଦମ୍ବ ମୂଳ, ମୟୂର ଚନ୍ଦ୍ରିକା ଚୂଳ, ଝୁରୁଛି ଯମୁନା କୂଳ, ହେଉଛି ମନ ଆକୁଳ। ଧନ୍ୟ ସେଇ କଦମ୍ବ ମୂଳ, ମୟୂର ଚନ୍ଦ୍ରିକା ଚୂଳ, ଝୁରୁଛି ଯମୁନା କୂଳ, ହେଉଛି ମନ ଆକୁଳ। ଅଙ୍ଗ ମୋର ଥରିଯାଏ, ଲାଜେ ମୁହିଁ ସରିଯାଏ, ଅଙ୍ଗ ମୋର ଥରିଯାଏ, ଲାଜେ ମୁହିଁ ସରିଯାଏ, ରହିପାରେ ନା ରେ କାହ୍ନା, ରେ କାହ୍ନା, ରେ କାହ୍ନା, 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 ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା, କାହ୍ନା। ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା। ତୋର ସେଇ ତ୍ରିଭଙ୍ଗୀ ଠାଣି ମୋ ମନ ନେଉଛି ଟାଣି, ମୋହନ ମୁରଲୀ ଶୁଣି ଚାଲେ ଯମୁନା ପାଣି। ତୋର ସେଇ ତ୍ରିଭଙ୍ଗୀ ଠାଣି ମୋ ମନ ନେଉଛି ଟାଣି, ମୋହନ ମୁରଲୀ ଶୁଣି ଚାଲେ ଯମୁନା ପାଣି। ପାପ ବନ୍ଧ ଦେଇ ମୋ ମନର କୂଳ ଛୁଇଁ, ପାପ ବନ୍ଧ ଦେଇ ମୋ ମନର କୂଳ ଛୁଇଁ, ଆସିପାରେ ନା ରେ କାହ୍ନା, ରେ କାହ୍ନା, ରେ କାହ୍ନା, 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 ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା, କାହ୍ନା। ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା। ପାଖରୁ କଳସୀ ପଡୁଛି ରେ ଖସି, ପାଖରୁ କଳସୀ।
ମାରୁଟିର ଛୋଟ ଛୋଟ କଳାକାରମାନେ ଟିକିଟ ରସିଆ।
ଏଇ ଲୋକଟା ଗାଇବ। ଓଇ ଭାଇ। ବସୁନ କାଇଁ?
ହ୍ୟାଲୋ, ମୁଁ ଏଇ ଡ୍ୟାନ୍ସରେ ମୋ ସଭାପତି ହିସାବରେ ଯାହା ଏ ଡ୍ୟାନ୍ସରେ ମୁଁ ଉପଭୋଗ କରି ଗଲି, ମୁଇଁ 100 ଟଙ୍କା ପ୍ରଦାନ କଲି। ତାହା ଆଉ ସଭାପତି ହିସାବରେ କରତାଳି ଭାରି ବଢ଼ିଆ ଲାଗିଲା। Thank you ବୁଲୁ ଭାଇ। ଏଇ ଟିକ୍ ଟିକ୍ ରସିଆ ଡ୍ୟାନ୍ସରେ ମୁଗ୍ଧ ହୋଇ ଆମ ଦର୍ଶକମାନେ ଆମକୁ ଅନେକ ପୁରସ୍କୃତ କରିଛନ୍ତି। ସେମାନେ ହେଲେ ବଳରାମ ମାଝୀ 100 ଟଙ୍କା ଦେଇଛନ୍ତି, ରାଇଜିଂ କ୍ରିକେଟ କ୍ଲବ ତେଲିସାହି ନୂଆଗାଁ 100 ଟଙ୍କା ଦେଇଛନ୍ତି, ଆଉ ପ୍ରବୀଣ ମାଝୀ ମାରୁଦୀପ ପୁଣି 100 ଟଙ୍କା ଦେଇଛନ୍ତି, ଶଙ୍କର ସାହୁ ତେଲିସାହି 20 ଟଙ୍କା ପୁରସ୍କୃତ କରିଛନ୍ତି, ଜିଲୁ ନାୟକ 200 ଟଙ୍କା ପୁରସ୍କୃତ କରିଛନ୍ତି।
ହଉ।
ପରବର୍ତ୍ତୀ ଆକର୍ଷଣ ପୁଣି।
ସବୁ ଛୁଆ ଆମର ସୟା ହେଲା, ଯେତେ ଛୁଆ ସବୁ ଆମର, ଟେନସନ୍ ନାହିଁ।
ଏ ବଉଳ ରସିଆ ପଛେ ପଡ଼ିଗଲି ନ, ପୁରା ଦରକାର ଜୋରଦାର ତାଳି ଚାଲିଯାଉ। ଏ ବଉଳ ରସିଆ ପଛେ ପଡ଼ିଗଲି ନ, ଆମ ମାରୁତି ପ୍ରାଥମିକ ବିଦ୍ୟାଳୟର କୁନି କୁନି ଛାତ୍ରୀମାନେ ଏ ବଉଳ ରସିଆ ପଛେ ପଡ଼ିଗଲି ନ, ପରବର୍ତ୍ତୀ ଆକର୍ଷଣ।
କିଛି ନାହିଁ। ଧୀରେ ଧୀରେ ଝିଅ, ସାଇଲେଣ୍ଟ ପୁରା, ବ୍ୟସ୍ତ କିଛି ନାହିଁ।
କଳାକାରମାନେ ଶେଷ ସେଲ୍ଫି ଦେବ।
ଲାଇଭ୍ କଲେ କ୍ଲାରିଟି ଆସୁନି। ଦେଖିଦେବ ତମେ, କ୍ଲାରିଟି ବଢ଼ିଲେ ସମସ୍ତେ ଦେଖିପାରିବେ। ଲାଇଭ୍ କରିଦେଲା ମାନେ ଏଠି ନେଟ୍ ସ୍ଲୋ ହବ, କ୍ଲାରିଟି ଆସିବ। ଭିଡ଼ିଓଟା କଣ ଛାଡ଼ିବ, ସେ ଯାହାର ଯେତେ ଇଚ୍ଛା 1080 କିନା 1440 200 ସେ ବଢ଼େଇକିନା ଦେଖିପାରିବ। ଆଉ କାଲିକି 10ଟା।
ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ପିଅର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଦିଅ ଥିଲେ ମାର, ଜମା ତମ ପରି କେହି ନୁହଁ। ସିଏ ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। କୋଉ ଟାଇମରେ ତମକୁ ମୋ ପାଇଁ କିଏ ସେ ଦେଇଛି ଗଢ଼ି? ପଖାଳ ସାଙ୍ଗକୁ ଯେମିତି ସୁନ୍ଦର ପାଣି ଆଳୁ।